ଆସୁଛି ଏକ ବଡ଼ ଖବର ଯେ ଖୁବ୍ ଶୀଘ୍ର ହେବ ଯୁଦ୍ଧ। ମକଡ୍ରିଲ୍ ପାଇଁ ଗୃହ ମନ୍ତ୍ରାଳୟ ଦେଇଛି ନିର୍ଦ୍ଦେଶ। ଏୟାର ଆଟାକ ସାଇରନ ଲଗାଇବାକୁ ନିର୍ଦ୍ଦେଶ ଦେଇଛି ଗୃହ ମନ୍ତ୍ରଣାଳୟ। ତେବେ ମେ 7 ତାରିଖରେ ହେବ ମକଡ୍ରିଲ୍। ଆକ୍ରମଣ ହେଲେ ସାଧାରଣ ଲୋକ ଓ ଛାତ୍ର କ'ଣ କରିବେ, ସେ ନେଇକି ବର୍ତ୍ତମାନ ତାଲିମ ଦିଆଯିବ। ଏନେଇକି ଏକ ଡେଟ୍ ମଧ୍ୟ ଆନାଉନ୍ସ କରାଯାଇଛି। ମେ 7 ତାରିଖରେ ସାଇରନ ବାଜିବ। ଭାରତ ପାକିସ୍ତାନ ମଧ୍ୟରେ ବଢୁଥିବା ଉତ୍ତେଜନା ମଧ୍ୟରେ ଦିଲ୍ଲୀରୁ ଆସୁଛି ଏକ ବଡ଼ ଖବର। କହିପାରିବା ଯେ ସବୁ ରାଜ୍ୟକୁ ସୁରକ୍ଷା ମକଡ୍ରିଲ୍ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏ ମକଡ୍ରିଲ୍ରେ ସାଧାରଣ ଲୋକ ବି ସାମିଲ ହେବେ। ତେବେ ଆସନ୍ତା ମେ 7 ତାରିଖ, ଅର୍ଥାତ୍ ଆସନ୍ତା ବୁଧବାର ଦିନ ଏହି ମକଡ୍ରିଲ୍ ହେବ। ଆକ୍ରମଣ ହେଲେ ସାଧାରଣ ଲୋକ ଓ ଛାତ୍ର କ'ଣ କରିବେ, ସେ ନେଇକି ଏକ ତାଲିମ ଦିଆଯିବ। ଏକ ତାଲିମ ଯୋଜନାର କାର୍ଯ୍ୟକ୍ରମ ରଖାଯାଇଛି ମେ 7 ତାରିଖରେ। ଯେହେତୁ ଆଗକୁ ଆସୁଛି ଯୁଦ୍ଧ, ତେବେ ଯୁଦ୍ଧ ହେଲେ ସାଧାରଣ ଲୋକମାନେ କ'ଣ କରିବେ, ଯେଉଁମାନେ ଛାତ୍ରଛାତ୍ରୀ ରହିଛନ୍ତି ସେମାନେ କ'ଣ କରିବେ, ଛୋଟ ପିଲାମାନେ କ'ଣ କରିବେ, ସେ ନେଇକି ଏକ ତାଲିମର କେନ୍ଦ୍ର ମଧ୍ୟ କରାଯିବ। ତେବେ ସାଧାରଣ ଲୋକ ସୁରକ୍ଷିତ ସ୍ଥାନକୁ କିଭଳି ଭାବରେ ଯିବେ, ଏହାର ଯୋଜନା କରାଯିବା ସହିତ ଅଭ୍ୟାସ ମଧ୍ୟ କରାଯିବ। ତାଙ୍କୁ ସେତିକି ତାଲିମ ମଧ୍ୟ ଦିଆଯିବ। ଏନେଇକି ଗୃହ ମନ୍ତ୍ରାଳୟ ପକ୍ଷରୁ ଏକ ନିର୍ଦ୍ଦେଶ ମଧ୍ୟ ଜାରି କରାଯାଇଛି। ତେବେ ପହଲଗାମ ଆକ୍ରମଣର ପ୍ରତିଶୋଧ ପାଇଁ ନକ୍ସା ବର୍ତ୍ତମାନ ସମୟରେ ପ୍ରସ୍ତୁତ ସରିଛି। କେବଳ ସମୟକୁ ଅପେକ୍ଷା କରିଛନ୍ତି ସେନାମାନେ। ଏସବୁ ଭିତରେ ରାଫେଲ ତାର ପରିକ୍ରମା ମଧ୍ୟ ଦେଖାଇଛି। ଆକାଶ ପଥରୁ ଆକ୍ରମଣ ହେଲେ ସାଇରନ ଲଗାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ବ୍ଲାକଆଉଟ୍ ଭଳି ପରିସ୍ଥିତି ସୃଷ୍ଟି ହେଲେ ସେଥିରୁ କେମିତି ବର୍ତ୍ତିବେ, ସେ ନେଇକି ମଧ୍ୟ ତାଲିମ ଦିଆଯିବ। ପ୍ରତିରକ୍ଷା ସଚିବ ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା ମଧ୍ୟ ଏନେଇକି କରିଛନ୍ତି। ଏହାରି ଭିତରେ ଆତଙ୍କବାଦର ଅନ୍ତ କରିବାକୁ ଭାରତକୁ ଖୋଲା ସମର୍ଥନ ଦେଇଛନ୍ତି ରୁଷ ଆଉ ଜାପାନ। ଇଏ ଯାହା ରହିଛି ବର୍ତ୍ତମାନ ସମୟର ବଡ଼ ଖବର, ଯାହା ଆସି ଦିଲ୍ଲୀରୁ ପହଞ୍ଚୁଛି ଯେ ଖୁବ୍ ଶୀଘ୍ର ହେବାକୁ ଯାଉଛି ଯୁଦ୍ଧ। ଏନେଇକି ବିଧିବଦ୍ଧ ଭାବରେ ପ୍ରସ୍ତୁତି ମଧ୍ୟ ଆରମ୍ଭ ସରିଛି। ମକଡ୍ରିଲ୍ ପାଇଁ ଗୃହ ମନ୍ତ୍ରାଳୟ ବର୍ତ୍ତମାନ ସମୟରେ ନିର୍ଦ୍ଦେଶ ମଧ୍ୟ ଦେଇସାରିଛନ୍ତି। ଆସନ୍ତା 7 ତାରିଖରେ ହେବାକୁ ଯାଉଛି ମକଡ୍ରିଲ୍। ଆକ୍ରମଣ ବେଳେ ସାଧାରଣ ଲୋକ ଏବଂ ଛାତ୍ରଛାତ୍ରୀ ଯେଉଁମାନେ ରହିଛନ୍ତି, ଛୋଟ ପିଲା ରହିଛନ୍ତି, ସେମାନେ କ'ଣ କରିବେ, ସେ ନେଇକି ବିଧିବଦ୍ଧ ଭାବରେ ସେମାନଙ୍କୁ ତାଲିମ ଦିଆଯିବ।